ଟିଟିଲାଗଡ ପ୍ରଜାପିତା ବ୍ରହ୍ମାକୁମାରୀ ଆଶ୍ରମରେ ନିଆରା ଶୈଳୀରେ ଚୈତନ୍ୟ ଦେବୀ ଦୁର୍ଗାଙ୍କ ପୂଜାର୍ଚ୍ଚନା। ଦେଶବ୍ୟାପୀ ମା ଦୁର୍ଗାଙ୍କ ପୂଜା ଚାଲିଥିବା ବେଳେ ଟିଟିଲାଗଡ ପ୍ରଜାପିତା ବ୍ରହ୍ମାକୁମାରୀ ଆଶ୍ରମରେ ବି,କେ ମଙ୍ଗଳା ଭଉଣୀଙ୍କ ଅଧ୍ୟକ୍ଷତାରେ ଚୈତନ୍ୟ ଦେବୀ ଦୁର୍ଗାଙ୍କ ପୂଜାର୍ଚ୍ଚନା କରାଯାଇଥିଲା।
टिटलागढ़ सेवा केंद्र में चैतन्य देवी दुर्गा माँ, लक्ष्मी, सरस्वती, गायत्री देवियों की चैतन्य झांकी की स्थापना की। दुर्गाष्टमी का पर्व है, आसुरी वृत्तियों पर विजय और अच्छाइयों की जीत। यही शक्तियाँ हैं जो परमात्मा के द्वारा हम आत्माएं सारी बुराइयों को त्याग कर अच्छाई के मार्ग पर जाती हैं। राजयोग मेडिटेशन के द्वारा हम सभी उन दुर्गुणों का नाश कर सद्गुणों का आह्वान करने के लिए इन देवियों की स्थापना करते हैं और ये जीवंत देवियाँ अपनी उन शक्तियों को प्रत्यक्ष कर रही हैं। इसी के यादगार में ये नवरात्रि पर्व मनाया जाता है। ब्रह्मा कुमारी ईश्वरीय विश्वविद्यालय का लक्ष्य है आसुरी वृत्तियों का नाश और दैवी वृत्तियों की स्थापना करना।
ଏ ଅବସରରେ ମୁଖ୍ୟ ଅତିଥି ଭାବେ ଲାୟନ୍ସ କ୍ଲବର ସଭାପତି ଶ୍ରୀମତି ବିନ୍ଦୁ ସାହୁ ଏବଂ ଲାୟନ ପ୍ରଭାସ ସାହୁ ଉପସ୍ଥିତ ଥିଲେ। ଦୀପ ପ୍ରଜ୍ୱଳନ କରି ଆଳତି ସହିତ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ତାପରେ ସମସ୍ତ ଦେବୀଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଇଥିଲେ। ବ୍ରହ୍ମାକୁମାରୀ ଭଉଣୀମାନଙ୍କୁ ଈଶ୍ୱରୀୟ ବେଶଭୂଷାରେ ସଜ୍ଜିତ କରି ପ୍ରତିମୂର୍ତ୍ତି ଭଳି ବସାଯାଇଥିଲା। ତାହା ଦେଖି ଉପସ୍ଥିତ ଥିବା ଲୋକେ ଜାଣିପାରିଲେ ନାହିଁ ଯେ ସେମାନେ ପ୍ରତିମୂର୍ତ୍ତି ନା ମଣିଷ। କିଛି ସମୟ ପାଇଁ ଚକିତ ହୋଇଯାଇଥିଲେ ସମସ୍ତେ। କିଛି ଭକ୍ତ ମା ଦୁର୍ଗା, ମାଁ ଲକ୍ଷ୍ମୀ, ମା ସରସ୍ୱତୀଙ୍କୁ ମୁଦ୍ରା ଦେଇ ନମସ୍କାର କରି ଭାବ ବିହ୍ୱଳ ହୋଇଯାଇଥିଲେ। ଏପରି ଦର୍ଶନ କରିବାର ସୁଯୋଗ କ୍ୱଚିତ ମିଳିଥାଏ। ଏ ଅବସରରେ ବି,କେ ଦିପକ ନାୟକ, ଗୋପି ଭାଇ, ଟିକେଲାଲ ଭାଇ, ବି,କେ ଗଙ୍ଗା, ସୁନିତା ପ୍ରମୁଖ ସହଯୋଗ କରିଥିଲେ।
ହିସାବରେ ବସଲି, ଇନେ କେତେ ଟାଇମ୍ ବସଲି, କେନ୍ତା ସେ ମୋତେ କିଛି ଅନୁଭବ ନାଇଁ ହେଇ। ଏଇଟା ହୁଏତ ସେ ମେଡ଼ିଟେସନ୍ର ପ୍ରଭାବ ହେଇପାରେ କି ମାଆଙ୍କ ଆଶୀର୍ବାଦ ହେଇପାରେ, କିନ୍ତୁ ମୁଇଁ ଯେତେ ଟାଇମ୍ ବି ବସିଛେ, ମୋତେ ବହୁତ ଭଲ ଲାଗିଛି।
ମୁଇଁ ଯେନ୍ ଭେଷରେ ଅଛେ ଆଉ ଯେ ଲକ୍ଷ୍ମୀ ଦେବୀଙ୍କ ରୂପରେ ଅଛି, ଆଉ ଏଇଟା ମୁଇଁ ମେଡ଼ିଟେସନ୍ ପାଇଁ କରିପାରିଲି ଆଉ ବହୁତ ଭଲ ଲାଗିଲା। ଆଉ ଏନ୍ତା ଗୋଟେ ଫିଲ୍ ହେଲା ଯେ ନିଜକେ ନିଜ୍ ଜାଣି ନାଇଁ ପାରିଲି ମୁଇଁ ମଣିଷ ୟା ଦେବୀ। ଆଉ ବହୁତ ବହୁତ ଭଲ ଲାଗିଲା ଏମାନଙ୍କ ସାଙ୍ଗରେ ମିଶିକିରି କରବାର୍ ଲାଗି।
ସରସ୍ୱତୀ ଆଜି ହେଇଛେ, ସେଥିଲାଗି ମତେ କାଣା ଗୋଟେ ଶକ୍ତି ଆଇଥିଲା। ସେଥିଲାଗି ମୁଇଁ 3 ଘଣ୍ଟା ବସି ପାରିଲି। ମତେ କାଣା ଶକ୍ତି ଆଇଲା ଯେ ମୁଇଁ କିଛି ବି ଜାନି ନାଇଁ ପାରି। ଆଉ ବାବା ପାଖେ ସବୁଦିନ ଆସିକରି ମୁଇଁ ମେଡ଼ିଟେସନ୍ କର୍ସି। ସେଥିଲାଗି ଆଜି ମୁଇଁ ସରସ୍ୱତୀ ହେଇକରି ମତେ ଓମ୍ ଶାନ୍ତି ବାଲେ ଇନ ଚାନ୍ସ ଗୋଟେ ଦେଲେ, ଖୁସି ହେଲି।
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକ, ଓଡ଼ିଶା ଟାଇମ୍ସ।